ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କ୍ଷୀର ଖିଆ ଛୁଆକୁ ଛାଡ଼ି ସ୍ୱାମୀର ଲୋନ ଟଙ୍କା ଧରି ପ୍ରେମିକ ସହ ସ୍ତ୍ରୀ ଫେରାର। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ସ୍ୱାମୀ ଲୋନ୍ କଲା, ସ୍ତ୍ରୀ ଫେରାର ହେଲା। 90,000 ସ୍ୱାମୀଠୁ ଆଣି ପ୍ରେମିକ ସହ ଛୁ ମାରିଲା। କୀର୍ତ୍ତନ କରି କରି ଗଢ଼ିଥିଲା ପ୍ରେମ ସମ୍ପର୍କ, ଏପଟେ ଦେଢ଼ ବର୍ଷର ଶିଶୁକୁ ବି କରିଦେଲା ପର। ସ୍ୱାମୀ ଖୋଜୁଛି ସ୍ତ୍ରୀକୁ, ହେଲେ ସ୍ତ୍ରୀ ଯାଇ ବିବାହ କଲାନି ଆଉ କାହାକୁ। ଏହିଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ଅଞ୍ଚଳରେ। ତେବେ ଘରେ ଦେଖିବାକୁ ଗଲେ ଚୁଲି ଜଳୁନି, କାହିଁକି ନା ଘରର ବୋହୂ ଫେରାର ହୋଇଯାଇଛନ୍ତି ପ୍ରେମିକ ସହ। ମୁଣ୍ଡରେ ହାତ ଦେଇ ବସିଛନ୍ତି ସ୍ୱାମୀ, ଶାଶୁ, ବାକି ପରିବାର ଲୋକେ। ଏପଟେ ଗୋଟେ ଶିଶୁକୁ ବି ଝୁରୁନି ତା ମା। ହେଲେ ସେ କ'ଣ ଜାଣିଛି, ତା ମା ତାକୁ ଭୁଲିଗଲାନି। ମାର ମମତାକୁ ଚୁଲିରେ ପକାଇ ଫେରାର ହୋଇଯାଇଛନ୍ତି ପ୍ରେମିକ ସହ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।